ପବିତ୍ର ମା ଗଜଲକ୍ଷ୍ମୀଙ୍କ ପୂଜା ଅବସରରେ ସମସ୍ତ କେନ୍ଦ୍ରାପଡ଼ା ଜନସାଧାରଣଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏଇ ବର୍ଷ ପବିତ୍ର ଗଜଲକ୍ଷ୍ମୀ ପୂଜା ମହା ଆଡ଼ମ୍ବରରେ ପାଳନ ହେଉଛି। ଦୀର୍ଘ 2 ବର୍ଷ ହେଲାଣି କୋଭିଡ଼ ସମୟରେ ପୂଜା ଆମେ ଠିକ୍ସେ କରିପାରିନଥିଲୁ ଏବଂ ଯେହେତୁ ଚଳିତ ବର୍ଷ ପୂଜା ବହୁତ ଆନନ୍ଦ ଉଲ୍ଲାସରେ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି, ପାଳନ କରୁଛନ୍ତି। ଏହି ଅବସରରେ ମୁଁ ସମସ୍ତ କେନ୍ଦ୍ରାପଡ଼ା ଜନସାଧାରଣଙ୍କୁ ନିବେଦନ କରିବି, ଯୁବପିଢ଼ିକି ନିବେଦନ କରିବି, ସମସ୍ତେ ନିଶା ମୁକ୍ତ କରିବା ପାଇଁ ସମସ୍ତେ ନିଶାରୁ ଦୂରେଇ ରୁହନ୍ତୁ ଏବଂ କେନ୍ଦ୍ରାପଡ଼ାରେ ଯେଉଁ ବ୍ୟଭିଚାର ଚାଲିଛି, ଯେଉଁ ନାରୀ ନିର୍ଯାତନା ଚାଲିଛି, ଏସବୁଥିରୁ ଦୂରେଇ ରୁହନ୍ତୁ। ଗୋଟେ ସୁନ୍ଦର କେନ୍ଦ୍ରାପଡ଼ା ଗଠନ କରିବା ପାଇଁ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ସମସ୍ତେ ସହଯୋଗ ମିଳିମିଶିକିରି ସମସ୍ତେ ଆମେ ଭଲ କେନ୍ଦ୍ରାପଡ଼ା ଗଠନ କରିବା ଏବଂ କେନ୍ଦ୍ରାପଡ଼ା ହେଉଛି ଭାଇଚାରାର ସହର। ସମସ୍ତେ ଆମେ ଏଇ ଯେଉଁ ପୂଜା, ଚଳିତ ବର୍ଷ ପୂଜାକୁ ସୁନ୍ଦର ଭାବରେ ପାଳନ କରିବା। ଆମ ସମସ୍ତଙ୍କୁ ମାଆଙ୍କ ପାଖରେ ପ୍ରାର୍ଥନା କରିବି, ସୁଖ ଶାନ୍ତି ସମୃଦ୍ଧି ଆଣି ଦିଅନ୍ତୁ।